ଭିକାରୀ ପାକିସ୍ତାନକୁ ମିଳିବ କଡ଼ା ଜବାବ। ନିରୀହ ଲୋକଙ୍କ ଜୀବନ ନେବା ପଡ଼ିବ ଭାରି। ଆକ୍ସନ ମୋଡରେ ସେନା, ନିଆଯିବ ପ୍ରତିଶୋଧ। ଆତଙ୍କୀ ରାଷ୍ଟ୍ର ପାକିସ୍ତାନ, ସାରା ବିଶ୍ୱ କରୁଛି ନିନ୍ଦା। ହୀନ ହରକତ କରୁଥିବା ପାକିସ୍ତାନରେ ନା ଖାଇବାକୁ ଦାନା ଅଛି, ନା ପିନ୍ଧିବାକୁ ଭଲ ପୋଷାକ। ଭିକାରୀ କାଙ୍ଗାଳ ପାକିସ୍ତାନକୁ କିନ୍ତୁ ଗୋଟିଏ କାର୍ଯ୍ୟ ଭଲ ଭାବରେ ଜଣା, ସେ ହେଉଛି ଆତଙ୍କ ମଚାଇବା। ଚୋରଙ୍କ ପରି ଲୁଚି ଲୁଚି ଆସି ନିରୀହ ଲୋକଙ୍କ ଜୀବନ ନେବା। ପୂର୍ବରୁ ଖାଇବାକୁ ମିଳୁନଥିବା ବେଳେ ବର୍ତ୍ତମାନ ଭାରତ ସରକାର ସିନ୍ଧୁ ନଦୀ ପାଣିକୁ ବନ୍ଦ କରିବା ପରେ ପାଣି ପାଇଁ ପାକିସ୍ତାନରେ ହାହାକାର। ତଥାପି ପାକିସ୍ତାନର ମୁହଁ ଫୁଟାଣି କହିଲେ ନ ସରେ। ହୀନ ମାନସିକତା ଖାଲି ଆତଙ୍କୀଙ୍କ ନୁହେଁ, ପାକିସ୍ତାନର ଦୂତାବାସଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଖାଲି ଆତଙ୍କ କିପରି ମଚାଇବେ ସେଇଥିରେ ବ୍ୟସ୍ତ। ବର୍ତ୍ତମାନ ଏକ ଏଭଳି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପହଲଗାମରେ 26 ଜଣଙ୍କୁ ହତ୍ୟା ବିରୋଧରେ ଲଣ୍ଡନରେ ପାକିସ୍ତାନୀ ହାଇକମିଶନଙ୍କ ବାହାରେ ଭାରତୀୟମାନେ ପ୍ରତିବାଦ କରୁଥିଲେ। ଏହି ସମୟରେ ଜଣେ ପାକିସ୍ତାନ ଦୂତାବାସ ଅଧିକାରୀ ୱିଙ୍ଗ କମାଣ୍ଡୋ ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇ ଭାରତୀୟମାନଙ୍କ ବେକ କାଟିଦେବାକୁ ଧମକ ଦେଉଥିଲେ। ଏ ଭିଡିଓ ଦେଖିଲେ ଲାଗୁଛି ଖାଲି ପହଲଗାମରେ ଆତଙ୍କୀ ମଚାଉଥିବା ଆତଙ୍କବାଦୀ ନୁହନ୍ତି, ପାକିସ୍ତାନ ରକ୍ତରେ ହିଁ ଆତଙ୍କବାଦ ରହିଛି। ପ୍ରତ୍ୟେକଟି ବ୍ୟକ୍ତି ଏଠାରେ ଆତଙ୍କୀ ମଚାଇବାରେ ବ୍ୟସ୍ତ। ସେପଟେ ପହଲଗାମ ଆକ୍ରମଣରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀ କହିଛନ୍ତି। ଭାରତର କାର୍ଯ୍ୟକୁ ଅସଙ୍ଗତ, ଅପରିପକ୍ୱ ବୋଲି କହି ଜଳ ଚୁକ୍ତି ସ୍ଥଗିତ ରଖିବାକୁ ଭାରତ ନିଷ୍ପତ୍ତିକୁ ଯୁଦ୍ଧର କାର୍ଯ୍ୟ ବୋଲି କହିଛନ୍ତି। ଏହା ସହିତ ପାକିସ୍ତାନର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ଦୃଢ଼ ପ୍ରତିକ୍ରିୟା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୟାନ ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଛି। କିନ୍ତୁ କାଙ୍ଗାଳ ପାକିସ୍ତାନ ବୋଧେ ଭୁଲି ଯାଉଛି ଭାରତର ସାମର୍ଥ୍ୟ ଏବଂ ଦକ୍ଷତା ବିଷୟରେ। ଘରେ ପଶି ଆତଙ୍କୀକୁ ଢେର କରିବାର ଦକ୍ଷତା ରହିଛି ଭାରତୀୟ ସେନା ପାଖରେ। ଭାରତ ସହ ପାକିସ୍ତାନର ତୁଳନା କରିବା ହିଁ ମୂର୍ଖାମି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସ୍ଥଳସେନା କଥା ଯଦି କହିବା, ତେବେ ଭାରତ ପାଖରେ ଯେତିକି ସ୍ଥଳସେନା ସୈନ୍ୟ ରହିଛନ୍ତି, ପାକିସ୍ତାନ ପାଖରେ ତାଠାରୁ ଅଧା ବି ନାହାନ୍ତି। Bureau report, News Alert 24x7।